ଏଥିରେ ପକେଇଦେଲୁ ନା କ'ଣ?
ନାଇଁ ତ, ପକେଇଲା ଭଳିଆ ଲାଗୁଛି କି?
ନାଇଁ, ଲାଗୁନି, ଏମିତି ପଚାରିଦେଲି। ଆରେ, ତୁ ତ ଜାଣିଥିବୁ ପ୍ରଶାନ୍ତଙ୍କର କଖାରୁ ଆଲର୍ଜି।
ହଁ।
ଏତିକି ନିଶ୍ଚିତ ହେବାର ଥିଲା। ତୁ ସତରେ କଖାରୁ ପକେଇନୁ ତ?
ସେମିତି ଲାଗୁଛି କି?
ନାଇଁ, ସେମିତି ନୁହଁ, ମୁଁ ଖାଲି ଗୋଟେ ଡବଲ ଚେକ୍ କରୁଥିଲି, ବୁଝିଲେ।
ଇଏ ମୁଁ କ'ଣ କଲି? ମୋର ଏମିତି କରିବାର ନଥିଲା। ଲାଗୁଛି ରାଗିଣୀ ମୋ ଭିତରେ ପଶି ଯାଇଛନ୍ତି। ଯଦି ମୁଁ ଧରା ପଡ଼ିଯାଏ ତାହେଲେ ମୁଁ କ'ଣ କରିବି? ଏବେ ତ ରାଗିଣୀ ବି ନାହାନ୍ତି ଯିଏ ମୋତେ ବଞ୍ଚେଇ ପାରିବେ। ପ୍ରଭୁ। ସନ୍ଧ୍ୟା, ତୁ ସବୁ ପ୍ରମାଣକୁ ଲୁଚେଇ ଦେ। ୟାକୁ ନେଇକି କୋଉଠି ପକେଇବି? ଅଳିଆ କୁଣ୍ଡରେ ପକେଇଲେ ତ ଧରା ପଡ଼ିଯିବି।
ସନ୍ଧ୍ୟା ପା, ଏ ସନ୍ଧ୍ୟା ପା, ଅପା, ତୁ ଏଠି କ'ଣ କରୁଛୁ? ତାଙ୍କ ଗାଡ଼ି ଆମ ଦାଣ୍ଡ ଦୁଆରେ, ସେମାନେ ଆସିଗଲେଣି। ତୁ ଆସୁନୁ, ତୁ ରେଡି ହବୁନି କି? ବଡ଼ ବୋଉ କହିଲେ ତତେ ନେଇକି ସାଙ୍ଗରେ ଯିବା ପାଇଁ। ତୁ ଖାଉଛୁ? ଆରେ ଅପା, ତୁ କ'ଣ ଖାଉଛୁ? ମୁଁ ବି ଖାଇବି।
ବୁଝିଲୁ ବାପା ଅଲୋକ, ଏ ବୁଢା ଅସିଆ ଗଲାଣି।
ଅସିଆ ଗଲାଣି ମାନେ?
60ରେ 60, 80ରେ 80, ବୟସ ବଢିଲେ ଏମିତି ହୁଏ ଆଉ। ବୁଝିଲୁ ବାପା, ୟାଙ୍କର ଏମିତି ବହୁତ କଥା ମନେ ରହୁନି। ତାଙ୍କୁ ପଚାରୁନ, ମୁଁ ତାଙ୍କର କିଏ, ସେ କ'ଣ ଉତ୍ତର ଦେବେ?
ଓ ବୁଢା ବାବୁ, ଇଏ ତୁମର କିଏ?
ସିଏ ମାନେ ସାଙ୍ଗ।
ଏ ହେ ଭଗବାନେ, କିଛି କର ଏ ଲୋକଟାର। ଦୁନିଆ ସାମ୍ନାରେ ସ୍ତ୍ରୀକୁ ସାଙ୍ଗ ବୋଲି କହିଲାଣି। ଆରେ କାଶନି କାଶନି, ସେତିକି ଥାଉ। ଏମିତି କାଶି କାଶି ତମର ସବୁ ସ୍ମରଣ ଶକ୍ତି କେତେବେଳେ ପାଟିଆଡୁ ବାହାରି ଗଲାଣି ତମେ ନିଜେ ବି ଜାଣିନ। ପୁଣି କାଶୁଛ, ୟା ପରେ ପଚାରିବ ପୁଣି ମୁଁ କିଏ।
ମାଉସୀ।
ହଁ ବାପା ଅଲେଖ, କୁହ କୁହ।
ମତେ ଛୋଟ ଛୁଆ ଭାବିଛ ନା କ'ଣ? ଖାସି ଖାସି ପାଟି ବାଟେ କ'ଣ ସ୍ମରଣ ଶକ୍ତି ବାହାରିଯାଏ?
ଆରେ ମୁଁ ମଜାରେ କହୁଥିଲି ବାପା ଅଲେଖ, ତମେ ସତ ଭାବିଦେଲ ନା କଣ?
ଓ ନାଇଁ ନାଇଁ ନାଇଁ, ରୁହ, ଚାଲ ବାହାରକୁ ଯାଅ।
ଅଲେଖ ବାବୁ, ଆମକୁ ପା ନିଜେ ପ୍ରଶାନ୍ତ ବାବୁ ଡାକିଛନ୍ତି।
ଆଜି ତ ପ୍ରଶାନ୍ତ ସାର୍ ଆସିବେନି।
ଜାଣିଛି।
ଆସିଲାନି। ହଉ ବାପା, କିଛି ଅସୁବିଧା ନାହିଁ, ଆମକୁ ତରତର ନାହିଁ, ଆମେ ଭିତରେ ବସିବୁ ଆଉ ପ୍ରଶାନ୍ତ ପାଇଁ ଅପେକ୍ଷା କରିବୁ। ସିଏ ଆସିବ ବୋଲି କହିଛି ମାନେ ନିଶ୍ଚୟ ଆସିବ ନା କଣ କହୁଛ?
ଏ ରୁହ, ତମେ ବାହାରେ ଅପେକ୍ଷା କର, ଭିତରକୁ ଯାଇପାରିବନି।
ମାଲୋ, ଏ ବୋଉ,
କ'ଣ ହେଲା ମାଉସୀ, କ'ଣ ହେଲା?
ଏ ତାଙ୍କ ଆଣ୍ଠୁକୁ ଆଟାକ ହେଇଥିଲା ତ, ସେଇଥିପାଇଁ।
ଆଣ୍ଠୁକୁ ଆଟାକ?
ଆରେ ବାବା, ହାର୍ଟକୁ ଆଟାକ ହେଲେ ହାର୍ଟ ଆଟାକ, ସେମିତି ଆଣ୍ଠୁକୁ ଆଟାକ ହେଲେ ଆଣ୍ଠୁ ଟାକ। ଏ ବୁଝିପାରୁନୁ ତୁ।
ହଁ, ଏ କ'ଣ କହିଲ?
ବାପା ଅଲେଖ ମଜା, ମୋର କଷ୍ଟ ବେଳେ ବି ସେ ଏମିତି ମଜା କରନ୍ତି।
କ'ଣ ତମ ଆଣ୍ଠୁ ଆଟାକ ଠିକ ହେଇଗଲା?
ଓ ଭଗବାନେ, ବାପା ଅଲେଖ, ବୁଢା ବୁଢୀ ହେଇଗଲେ ୟାରି ସହିତ ବଞ୍ଚିବାକୁ ପଡିବ, ଆଉ କଣ କରିବା? ଇଏ କଣ ଆଉ ଭଲ ହବ ଆମ ପାଇଁ? ତମେ ଜମା ଦୁଃଖ କରନି ବାପା। ଏ ବାପାରେ, ଏ ବୁଢାଟା ଏମିତି ବାହାରେ ଥାଆନ୍ତୁ, ମୁଁ ଟିକେ ଭିତରେ ଯାଇକି ବସନ୍ତି, କୋଉଠି ଟିକେ ଚୌକି ଦେଖିକି ବସିଯିବି। ଶୁଣିଲ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଭିତରେ ବସିଯିବି। କଣ କହୁଛୁ ବାପା?
ମାଉସୀ, ବସିବାର ଅଛି ତ ବାହାରେ ବସ, ଭିତରକୁ ଯିବା କଥା କୁହନି। ଏଇ ଦେଖ, ସେ ମ୍ୟାଡ଼ାମ ବସିଛନ୍ତି, ତମେ ଯାଇ ତାଙ୍କ ପାଖରେ ବସ।
ଜିଜୁ, ଜିଜୁ, welcome to you.
ଅଫିସରୁ, ମାନେ ଅଫିସରୁ ଫୋନ୍ ଆସିଛି। ଆକ୍ଚୁଆଲି ଆଜି ଅଫିସ୍ ଯାଇନି ତ ଅଫିସରେ ସମସ୍ତେ ବ୍ୟସ୍ତ ହେଇପଡ଼ିଥିବେ।
ହଁ, କଥା ହେଇଯା, କିଛି ଜରୁରୀ କଲ୍ ଥିବ।
ଠିକ୍ କଥା, ଏତେ ସମୟ ଧରି ରିଙ୍ଗ ହେଉଛି ମାନେ କିଛି ଜରୁରୀ ବି ହେଇପାରେ।
ନା, it's okay, ମୁଁ ପରେ କଥା ହେବି।
ମୁଁ ଜାଣିଛି ଯେ ତମେ ସେ କଲ୍ଟା କାହିଁ ରିସିଭ୍ କଲନି।
ଏ ବାପା, ଏ ବିଚାରୀ ତାକୁ ବି ଭିତରକୁ ଛାଡୁନ।
ତାଙ୍କୁ ଭିତରୁ ବାହାର କରାଯାଇଛି।
କାହିଁକି ରେ ବାପା, ତାକୁ ଭିତରୁ ବାହାରକୁ କାହିଁକି ବାହାର କରାଗଲା?
ଆରେ, ଏ ଭିକାରୀ ମାନେ କାହିଁ ଏଠି ଭିଡ଼ ଜମେଇଛନ୍ତି?
ଏ ପୁଅ, ଭିକାରୀ କାହାକୁ କହିଲୁ? କାହାକୁ କହିଲୁ ତୁ ଭିକାରୀ?
ଆଣ୍ଠୁଟା ଭାରି ବିନ୍ଧୁଛି, ବୁଝିଲ?
ମତେ ଚାକିରିରୁ କାହିଁ ବାହାର କରୁଛନ୍ତି? ମୁଁ କ'ଣ ଭୁଲ କରିଛି? କ'ଣ କଲି ମୁଁ?
ତମ ବସ୍ ତମ ସହିତ କାମ କରିବା ପାଇଁ ଚାହୁଁନାହାନ୍ତି। ତମ ନାଁରେ ଏଚ୍ଆର୍ଙ୍କ ପାଖରେ ହାରାସମେଣ୍ଟର କମ୍ପ୍ଲେନ୍ କରାଯାଇଛି।
କ'ଣ?
ସେଇ କାରଣ ପାଇଁ ତମକୁ କୋଉ ସେକ୍ସନ ଅଫିସର କାମକୁ ନେବାକୁ ଚାହୁଁନାହାନ୍ତି।
ଆରେ ଚାଲୁନ, ରହିଲ କ'ଣ ପାଇଁ? ଦେଖ, ଯାହା ହେଲେ ବି ଏ ଝିଅ ମାମଲାରେ ମୋର ପଶିବାର ନାହିଁ କି ଫସିବାର ନାହିଁ।
ତମେ କାହିଁକି ରହିଲ? ଚାଲ ଚାଲ, ବାହାରକୁ ଚାଲ ଚାଲ।
ଏ ଝିଅ ପ୍ରତି ଅନ୍ୟାୟ ହେଇଛି, ଆଉ ଏ ଝିଅ ଅଫିସର ସବୁ ଡର୍ଟି ସିକ୍ରେଟ୍ ଜାଣିଥିବ। ଇଏ ହିଁ ଆମ ପାଇଁ ଇନଫର୍ମେସନର ସୋର୍ସ ହେଇପାରିବ।
ତମେ କେମିତି ଜାଣିଲ ସେ ଝିଅ ସହିତ ଅନ୍ୟାୟ ହେଇଛି ବୋଲି?
ମୁଁ ଗୋଟେ ଝିଅ, ମୁଁ ସେଟା ଫିଲ୍ କରିପାରେ। ତା ଆଖିର ଲୁହ ଜମା ବି ମିଛ ନୁହଁ।
ଦେଖ, ତମେ ଆମକୁ ସମ୍ମାନ ଦେଖେଇବା ଖାତିରରେ ଆମ ସାମ୍ନାରେ ତମେ ଫୋନ୍ରେ କାହା ସହିତ କଥା ହେଉନାହ, କାହିଁକିନା ତମକୁ ଲାଗୁଛି ଯେ ଆମ ସାମ୍ନାରେ ଯଦି ତମେ ଫୋନ୍ ଉଠେଇବ ତାହେଲେ ଏଇଟା ଗୋଟେ ଅଭଦ୍ରାମୀର ପରିଚୟ ହେବ। ନାଇଁ, ଏସବୁ ତୁମ ସଂସ୍କାରର ପରିଚୟ ଦେଉଛି, କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ତୁମେ ଖରାପ ନ ଭାବିବ।
ନାଇଁ, ପ୍ଲିଜ୍ କୁହନ୍ତୁ।
ବଡ଼ମାନଙ୍କୁ ସମ୍ମାନ ଦେଖେଇବା ସେଇଟା ତ ଗୋଟେ ସଂସ୍କାରର କଥା, ସେଇଟା ତ ବହୁତ ଭଲ କଥା, କିନ୍ତୁ ତାଠୁ ଆହୁରି ବଡ଼ କଥା ହେଲା ନିଜ କର୍ମକୁ ସମ୍ମାନ ଦେଖେଇବା। ଗୋଟେ କଥା ବାବା ବୁଝିଥିବ, କର୍ମ ଆମକୁ ଅନ୍ନ ଦିଏ, ଆଉ ଅନ୍ନ ଆମ ଜୀବନକୁ ଜୀବିତ ରଖେଇବାରେ ବହୁତ ସାହାଯ୍ୟ କରେ। ଗୀତାରେ ଗୋଟେ କଥା ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ ହିଁ ସବୁଠାରୁ ବଡ଼। ଆଗେ କର୍ମକୁ ପୂଜା କରିବା ଦରକାର, କର୍ମ ହିଁ ଭଗବାନ।
ଠିକ୍ କହିଛନ୍ତି ଆପଣ। ତାହେଲେ ମୁଁ ଟିକେ କଥା ହେଇକି ଆସୁଛି, କାରଣ ଅଫିସ୍ ମାମଲାରେ ଟିକେ କଠୋର ହେବାକୁ ପଡ଼େ। ଆଉ ମୁଁ ଯଦି ଆପଣମାନଙ୍କ ସହିତ ଏଇଠି କଥା ହେବି ତ ଆପଣମାନଙ୍କୁ ଲାଗିବ କି ଇଏ ଆଉ ଜଣେ କିଏ।
ଠିକ୍ ଅଛି, ମୁଁ ବୁଝିପାରୁଛି ଏସବୁ କଥା। ବନି, ତମେ ଟିକେ ପଛପଟକୁ ନେଇଯା।
ଝିଅ, ତମ ପୁଅ ଖାଣ୍ଟି ପିଲା, ନିଜ ମୁହଁରେ ସତ କଥା କହିଦେଲେ। କ'ଣ ନା ଟିକେ କଠୋର ହବାକୁ ପଡ଼େ।
ହଁ ବୋଉ, ଆମ ସନ୍ଧ୍ୟାର କି ଭାଗ୍ୟ।
ଏ ଝିଅ, ତମେ ଠିକ ହିଁ ଅଛ ତ?
ଆପଣ ଆପଣଙ୍କ ନିଜ କଥା ଦେଖନ୍ତୁ, ମୋ କଥାରେ ମୁଣ୍ଡ ପୁରାନ୍ତୁନି।
ଓହୋ, କ'ଣ କରୁଛ? ସେ ଚାଲିଗଲା।
ସେ ଯାଉ, ଆମର ଏଠି ପ୍ଲାନ୍ ଫେଲ୍ ହେଇଗଲାଣି। ତମର ସେ ବିଷୟରେ ଧାରଣା ଅଛି ନା ନାହିଁ? ଦେଖ, ଆଉ କିଛି ବି ହେଇପାରିବନି, ଚାଲ ଯିବା ଏଠୁ, ଚାଲ।
ରାଗିଣୀର ପ୍ଲାନ୍ କେବେ ବି ଫେଲ୍ ହୁଏନି। ଗୋଟେ କାମ ପାଇଁ ଏ ନଥିଲେ ବି ଅଛି, ବି ନଥିଲେ ସି, ଏମିତି ମୋ ପାଖରେ ଜେଡ୍ ପର୍ଯ୍ୟନ୍ତ ଅଲ୍ଟରନେଟିଭ୍ ଅଛି।
ଏଇଟା ପ୍ଲାନ୍ ନା ଆରଟିଓର ରେଜିଷ୍ଟ୍ରେସନ ନମ୍ବର ବା? ପ୍ଲାନ୍ ଇଏ ପ୍ଲାନ୍। ଆମେ ଏଠି ପ୍ରଶାନ୍ତ ବାବଦରେ ଇନଫର୍ମେସନ୍ କଲେକ୍ଟ କରିବାକୁ ଆସିଛେ ନା ଇଏ ଫ୍ୟାନ୍ସି ଡ୍ୟାନ୍ସ କମ୍ପିଟିସନକୁ ଆସିଛେ?
You ଫୁଲ୍, ଆମେ ଯଦି ଫ୍ୟାନ୍ସି ଡ୍ରେସ୍ ଏଇଠିକି ଆସିନଥାନ୍ତେ ତାହେଲେ ଏଇଠିକାର CCTV footage ଆମ ଦୁଇ ଜଣଙ୍କ ଚେହେରା ରେକର୍ଡ ହେଇଯାଇଥାନ୍ତା। ପ୍ରଶାନ୍ତ ଯଦି ଠିକ୍ ହେଇନଥିବେ ତାହେଲେ ଠିକ୍ କଥା, ଆଉ ଯଦି ବାଇଚାନ୍ସ ସେ ଯଦି ଇନୋସେଣ୍ଟ ହେଇଥିବେ ନା, ତାହେଲେ କାଲି ଅଫିସକୁ ଆସିବା ପରେ କେହି ଜଣେ ତାଙ୍କୁ ଆମ ଦି ଜଣଙ୍କ ଫଟୋ ଦେଖେଇକି କହିବେ ଯେ ଏ ଦି ଜଣ ଆପଣଙ୍କ ବିଷୟରେ ଇନଫର୍ମେସନ ନେବା ପାଇଁ ଆସିଥିଲେ। ତାପରେ କ'ଣ ହବ ଭାବିଛ?
ଅଫିସରେ ବି କ୍ୟାମେରା ଲାଗିଛି?
ଗୋଟେ ନୁହଁ, 10 10ଟା କ୍ୟାମେରା ଲାଗିଥିବ। ଆରେ ତମେ ସହରରେ ରହିକି ଏମିତି ଗାଉଁଲିଆ ପରିକା କ'ଣ ହଉଛ? ଶୁଣ, ତମର ସେ ଡିଗ୍ରୀ ସାର୍ଟିଫିକେଟ ଗୁଡ଼ା ଡଙ୍ଗା କରିକି ପାଣିରେ ଭସେଇ ଦିଅ।
ଏଇଥିପାଇଁ ତମ ସାଙ୍ଗରେ ମୋର ପଡ଼େନି। ଏମିତି କାହିଁ କଥାବାର୍ତ୍ତା କର? ହାଁ, ଚାରୁ ମୋ ସାଙ୍ଗରେ କେତେ ଭଲରେ କଥାବାର୍ତ୍ତା କରନ୍ତି।
ଶୁଣ, ଚାରୁ ତମ ପାଇଁ ସ୍ପେଶାଲ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ସହିତ ମତେ କମ୍ପେୟାର କରନି।
କରିବି, ଅଲବତ କରିବି, 100 ଥର କରିବି। କ'ଣ କରିବ?
ନାଇଁ, ତମେ କମ୍ପେୟାର କରିପାରିବ।
ନାଇଁ, ମୁଁ କରିବି।
କାହିଁକି କମ୍ପେୟାର କରିବ?
କାହିଁ କରିବି?
ନାଇଁ, କାହିଁକି କମ୍ପେୟାର କରିବ?
ନାଇଁ, ମୁଁ କରିବି।
ତମେ ସେମିତି କରିପାରିବ। ପ୍ରଭୁ, ଦୌଡ଼।
ଓକେ, ଏବେ ତମେ ଯାଅ।
ନାଇଁ ନାଇଁ, ମୁଁ ଏଇଠି ଅଛି, କିଛି ନାହିଁ।
ବଡ଼ ଝାମେଲା ହେଲା। ୱାଓ, କି ସୁନ୍ଦର ଜାଗା। ଏ ସନ୍ଧ୍ୟା, ତମେ ଏଠି ଏମିତି କାଇଁ ବସୁଛ? ତମେ ଠିକ ଅଛ ତ? ଉଠ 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 ନା। ଏ ଇଏ କଣ କଲ?
ସରି, ସରି ପ୍ରଶାନ୍ତ।
କଣ ସରି? ପାଣି ଆଣ ଧୁଆକୁ।
ପୁରା ଧୋଇ ହେଇଗଲା।
ମଣିଷ ବଞ୍ଚିଗଲା। ରାଗିଣୀ, ଏବେ ମିଶନ କ୍ୟାନସଲ। ତମେ ଘରକୁ ଯାଅ, ମୁଁ ଚାରୁକୁ ଦେଖା କରିବାକୁ ଯାଉଛି। ନହେଲେ ପ୍ରଶାନ୍ତକୁ ଫସିବା ଚକ୍କରରେ ଆମେ ଫସିଯିବା।